ବାଲେଶ୍ୱର ପୌରପାଳିକାର 5 ନମ୍ବର ୱାର୍ଡ କାଉନସିଲର ମିତା ପଟ୍ଟନାୟକ ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଶ୍ରୀମତୀ ପଟ୍ଟନାୟକଙ୍କ ସ୍ୱାମୀ ତଥା ବିଜେଡି ନେତା ରିତିକ ଜୀ ନିଜ ପତ୍ନୀଙ୍କ ଜନ୍ମଦିନକୁ ଘରେ କିମ୍ବା ହୋଟେଲରେ ପାଳନ ନକରି ବଣିଆ ମନ୍ଦିରସ୍ଥିତ ପ୍ରୟାସ ଦୃଷ୍ଟିହୀନ ବିଦ୍ୟାଳୟର କୁନି କୁନି ଅନ୍ତେବାସୀଙ୍କ ସହ ପାଳନ କରିଛନ୍ତି। ସନ୍ଧ୍ୟାରେ ବିଦ୍ୟାଳୟ ପରିସରରେ ଜନ୍ମଦିନର କେକ୍ କାଟିବା ସହ ଅନ୍ତେବାସୀଙ୍କୁ ରାତ୍ରି ଭୋଜନ ପ୍ରଦାନ କରିଥିଲେ। କୁନି କୁନି ଅନ୍ତେବାସୀମାନଙ୍କ ସହ ଜନ୍ମଦିନ ପାଳନ କରି ଅନ୍ୟର ସୁଖ ଦୁଃଖର ସାଥୀ ହେବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ କାଉନସିଲର ଶ୍ରୀମତୀ ପଟ୍ଟନାୟକ। ଅନ୍ୟମାନେ ମଧ୍ୟ ନିଜ ଜନ୍ମଦିନରେ ଅସହାୟମାନଙ୍କ ମୁହଁରେ ହସ ଫୁଟାଇବା ଭଳି ପ୍ରୟାସ କରିବା ଆବଶ୍ୟକ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ମିତା ପଟ୍ଟନାୟକଙ୍କ ସମେତ ବିଜେଡି ନେତା ରିତିକ ଜୀ, ଶ୍ରେଷ୍ଠା ପଟ୍ଟନାୟକ, ମନୋରଞ୍ଜନ ମିଶ୍ର, ପ୍ରତୀକ ପଟ୍ଟନାୟକ, ଦୈତାରୀ ବେହେରା, ରାକେଶ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ବାଲେଶ୍ୱରବାସୀଙ୍କୁ ଏତିକି ଅନୁରୋଧ କରୁଛି, ନିଜର ଜନ୍ମଦିନ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ନ ଯାଇକି ଏମିତି ଅନ୍ଧ ପିଲାମାନଙ୍କୁ ସହାୟ ହୁଅନ୍ତୁ, ତାଙ୍କ ସାଙ୍ଗରେ ଦିନ କଟାନ୍ତୁ। ଆଉ ଆଜି ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଆସି କେକ୍ କାଟିଲି, ରାତିର ଡିନର ବ୍ୟବସ୍ଥା ବି କରିଥିଲି। ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି, ଏ ପିଲାମାନେ ହେଉଛୁ ନିରାଶ୍ରୟ ପିଲା, ଏମାନଙ୍କର ପାଇଁ ଟିକେ ସହାୟ ହୁଅ, ତାଙ୍କ ସାଙ୍ଗରେ କିଛି ସମୟ କାଟ, ତାଙ୍କୁ ଟିକେ ସାହାଯ୍ୟ କର, ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ କିଛି ପ୍ରୟାସ କରନ୍ତୁ।